ଜଗିଛୁ ଏଠି ଖାଇବା ପାଇଁ ଟିକେ ପେଟ ଛାତି ଭାଇ, ଆଉ କି କହିବି, ଏଠି ତିନି ପିସ୍ କେତେ ମିଳିବା ବୋଲି ଜଗିଛୁ, 4-5 ଘଣ୍ଟା ହେଲାନି, ଖାଇବା ଦେବା ସେତିକି।
ଆସି ପହଞ୍ଚି ଯାଇଛୁ। ଆଶିଷ ଭାଇ ଦେଖିକି ପୁରା ହସୁଛନ୍ତି ଆଜି। କଣ ହେଲା ଆଶିଷ ଭାଇ, ଏତେ ଖୁସି? ଆଜିର ଖୁସିର ରହସ୍ୟ କଣ? କ୍ଲାସ କରିବା ବୋଲି ଏତେ ଖୁସି ନାହିଁ। ହେଲାନି କ୍ଲାସ ଫ୍ଲାସରେ ତ ବହୁତ ଦୁଃଖ ବିଷୟ। ପଳଉଛୁ ଏବେ ଘରକୁ। ଖାଲିଟାରେ କଲେଜ 50 ଟଙ୍କା ତେଲ ପୋଡ଼ିକି ଆସିଲୁ। ଆଶିଷ ଭାଇ, କଲେଜ ଆସିଥିଲୁ, କଲେଜରେ କିଛି କାମ ହେଲାନି, ଏକ୍ଜାମ ଫେକ୍ଜାମ କ୍ଲାସ। मैं हूँ ଖଳନାୟକ। ଆମର କାଲି ଖେଳି ନାହାନ୍ତି ମ୍ୟାଚ୍, ବହୁତ ଦୁଃଖଦ ସମାଚାର। ତାଙ୍କୁ ପ୍ଲେଇଂ 11ରୁ ଘରେ ଦିଆହେଇଥିଲା। ଗୁପ୍ତା ଆମର କ୍ୟାପ୍ଟେନ୍। ନମସ୍ତେ, ଜୟ ଜଗନ୍ନାଥ and welcome back new vlog, guys. ତ ଦେଖିପାରୁଥିବେ, ଆଜି ପୁଣି ଥରେ ବାହାରିକି ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ। କଲେଜ କ୍ଲାସ୍ ଚାଲିଛି ତ କଲେଜ ଯିବା। କ'ଣ ହେଉଛି, ଲାଷ୍ଟ ଇୟର, ସେଥିପାଇଁ ଯିବା କଲେଜ। କଲେଜ ଯାଉନଥିଲି ମୁଁ ଠିକ୍ ଠାକ୍, ତ ଲାଷ୍ଟ ଇୟରଟା କେତେ ଦିନ ତ ହଉ, ତାପରେ କଲେଜ ସରିଯିବ, କଲେଜ ଲାଇଫ୍ ଆଉ ଆସିବ ବି ନାହିଁ। ତ ସେଥିପାଇଁ ଟିକେ ରେଗୁଲାର ଯିବା ପାଇଁ ଟ୍ରାଏ କରିବା। ତ ଭାଇ, ମନ ପୁରା ଠିକ୍ ହେଇଯାଇଛି, ପୁରା ଦିଲ ଖୁସ। ତ ମାନେ ଆଜିଠୁ ଠିକ୍ ବ୍ଲଗ୍ ଯିବା ଆଉଥରେ, ଆପଣମାନେ ଠିକ୍ ଟାଇମ୍ରେ ପାଇଯିବା। ଆଉ ଆଜିକାର ବ୍ଲଗ୍ ବି ଅପଲୋଡ଼ ଠିକ୍ ଟାଇମ୍ରେ ହେବ, ତ ଟେନସନ୍ ନାହିଁ ଜମାରୁ, ରେଗୁଲାର ହେବ ଆଜିଠୁ। ତ ଏବେ ଯିବା କଲେଜ। କଲେଜରେ କ'ଣ ସିନ୍ ରହୁଛି ଦେଖିବା। କାଲି ପରିକା କ୍ଲାସ୍ ହେଉଛି ନା କ'ଣ, କେମିତି କେମିତି କ'ଣ ହେବ ଦେଖିବା। ଆଉ କଲେଜ ଗଲେ ଯାଇକି ଜଣାଯିବ। ତ ଆପଣମାନେ ବ୍ଲଗ୍ରେ ବନିକି ରୁହନ୍ତୁ ଆଉ ଜୟ ଜଗନ୍ନାଥ। ଦେଖିବା। ଫାଇନାଲି ଦେଖିପାରୁଥିବେ, କଲେଜରେ ଆସି ପହଞ୍ଚି ଯାଇଛୁ। ଆଶିଷ ଭାଇ ଦେଖିକି ପୁରା ହସୁଛନ୍ତି ଆଜି। କଣ ହେଲା ଆଶିଷ ଭାଇ, ଏତେ ଖୁସି? ଆଜିର ଖୁସିର ରହସ୍ୟ କଣ? କ୍ଲାସ କରିବା ବୋଲି ଏତେ ଖୁସି ନାହିଁ ଗୋଟା, ଆଉ କିଛି ତ ଥିବ।
କିଛି ତ ଅଛି, କିନ୍ତୁ ଲୁଚେଇକି ରଖୁଛି ପିଲା।
କାଲି ଭିଡିଓ ଆସିନଥିବାରୁ ଆଶିଷ ଭାଇ ଆଜି ମତେ କମ୍ପ୍ଲେନ କରୁଛନ୍ତି। କଣ ହେଲା ଆଶିଷ ଭାଇ, ସତ ନା ମିଛରେ କହୁଛ? ସତ କୁହ, ପାଖେ ଆସିକି କୁହ। ଚେହେରାଟା ହେଟା ଦେଖିକି କହିବ ହେଲେ ସିନା।
ଛାଡୁନ, ଆଉ କଣ କରିବା?
ସର୍ଚ୍ଚ କରୁଥିଲ କହିତେ, ସେଇଟା କହିତେ ନାଇଁ ନା ବ୍ଲଗରେ। ଯେତେବେଳେ ମୁଁ ବ୍ଲଗ କରିବିନି ସେତେବେଳେ କହିବ।
ये बातें बताई नहीं जाते।
One hour later.
ଆଜି କିଛି ହେଲାନି କ୍ଲାସ ଫ୍ଲାସରେ, ତ ବହୁତ ଦୁଃଖ ବିଷୟ। ପଳଉଛୁ ଏବେ ଘରକୁ। ଖାଲିଟାରେ କଲେଜ 50 ଟଙ୍କା ତେଲ ପୋଡ଼ିକି ଆସିଲୁ। ଆଶିଷ ଭାଇ ତାଙ୍କର ଡ୍ୟୁଟି ଛାଡ଼ିକି ଆସିଥିଲେ ଆଜି କଲେଜ, କ୍ଲାସ ହବ କହିଲା ବେଳେ। ଗୁପ୍ତା ବାବୁ ଆଉ 9:30 ବେଳକୁ କଲେଜ ପହଞ୍ଚିଥିଲେ, ମତେ କଲ୍ କରିଥିଲେ, କିନ୍ତୁ ହେଲାନି। ତ ଏବେ ଘରକୁ ପଳେଇବା, ଆଉ ଥରେ ଦେଖା ହବା କେବେ ଗୁପ୍ତା ଭାଇ? ବୁଧବାର।
ବୁଧବାର ଦେଖା ହବା।
ବୁଧବାର ଆସିବା ଆଉ ଏଇନା ଆସିବାର ନାହିଁ କଲେଜ। ତ ଏବେ ଘରକୁ ଯିବା। ଫାଇନାଲି ଏବେ ଯାଉଛୁ ଘରକୁ ଫୁଲ ପାୱାରରେ। ଆଉ କଲେଜ ଆସିଥିଲୁ, କଲେଜରେ କିଛି କାମ ହେଲାନି, ଏକ୍ଜାମ ଫେକ୍ଜାମ କ୍ଲାସ ପାଇଁ ଆସିଥିଲୁ, କ୍ଲାସ ହେଲାନି। ଭାଇ, ଗାଡ଼ି ଗୁଡ଼ା ଯୋଉ ରେଟ୍ରେ ଯାଉଛି, ମୁଁ କେତେବେଳୁ ୱେଟ୍ କରିଛି ଭିଡ଼ିଓଟା ଟିକେ ଠିକ୍ସେ କରିବି ବୋଲି। ଗାଡ଼ି ଆଉ ଟ୍ରକ୍ ଗୁଡ଼ା ଯୋଉ ଚାଲୁଛି ସଁ ସଁ, ଭଗବାନ। ତ ଏବେ ଯିବା ଘରକୁ, ତ ଘରେ ଯାଇକି ଦେଖା ହବା। Welcome back guys. ତ ଏବେ ଯିବା ପଡ଼ିଆ ଆଡ଼େ। ପଡ଼ିଆ ଆଡ଼େ ଟାଇମ୍ ହେଇଗଲାଣି 4ଟା, ମାନେ ଆମ ରୁଟିନ୍ ହିସାବରେ ପଡ଼ିଆ ଯିବା ଟାଇମ୍। ତ ଏବେ ଯିବା ପଡ଼ିଆ, କ'ଣ ହେଉଛି ଦେଖିବା ପଡ଼ିଆରେ। ଆଉ କାମ ଧନ୍ଦା କିଛି ନାହିଁ ଭାଇ, ତ ଏଇଗୁଡ଼ା ହିଁ ଦେଖିତେ ପଡ଼ିବ ଆପଣମାନଙ୍କୁ। ଟୋପିଟା କ'ଣ ପାଇଁ ପିନ୍ଧିଛି? ଚୁଟି ଗୁଡ଼ା ବହୁତ ବଢ଼ିଯାଇଛି ଆଉ ଖରା ଟାଇମ୍ ମାରେ, ତ ସେଥିପାଇଁ ଟୋପିଟା ପିନ୍ଧିଛି। ଯିବା ଚାଲ ପଡ଼ିଆ, କ'ଣ ହେଉଛି ଦେଖିବା। ଆଉ ପିଲା ଥିବେ ହେଲେ କ୍ରିକେଟ ଖେଳିବା, ନହେଲେ କ'ଣ ହବ ଖଟି ଦେଖିବା। ଆଉ ଚାଲନ୍ତୁ, let's go. मैं हूँ ଖଳନାୟକ। ଏବେ ବାପୁନର କୋଚ୍।
ବାପୁନ ପ୍ରଦର୍ଶନ ଭଲ ରହିଥିଲା।
କାଲି ଭଲ ରହିଲା। କ୍ୟାଚ୍ ଗୋଟେ ଖାଲି ହେଭି କ୍ୟାଚ୍ ଗୋଟେ ଧରିଛି, ସେଟା କହୁନ ତୁମେ। ଖରାପ ଖେଳିଲି ମୁଁ।
ତମର ପାଇଁ ମୋର ଇମ୍ପ୍ରେସନଟା ବଢି ନାହିଁ ଲାଗିବ।
ଆଉ ପରଦେଶୀ ଭାଇ ଆମର କାଲି ଖେଳି ନାହାନ୍ତି ମ୍ୟାଚ୍, ବହୁତ ଦୁଃଖଦ ସମାଚାର। ତାଙ୍କୁ ପ୍ଲେଇଂ 11ରୁ ଘରେ ଦିଆହେଇଥିଲା। ଗୁପ୍ତା ଆମର କ୍ୟାପ୍ଟେନ୍।
ବସିରା 11ରେ ଖେଳିବାକୁ ହେଲେ ଏମାନଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ପିଲାମାନେ ବହୁତ ଅବହେଳା କରୁଛନ୍ତି।
ସେଟା ଫାଇନାଲି ଯିବା ପଡ଼ିଆ।
ଗାଡ଼ିଟା ଦବ ଦବ କରିଛି ଯେତେ ହେଲେ ସିନା ନାହିଁ। ଓ ମାଇ ଗଡ୍, ଆଜି ମ୍ୟାଚ୍ ମାନେ ଭାଇ ବହୁତ ପୁରା ଅଲଗା ଲେଭେଲର ମ୍ୟାଚ୍। ଭାଇ, କାହିଁ ଯାଇଛ କହିକି ଯାବେ। ଆକାଶ, କେତେଟା ଛଅ ମାରିଲେ ମିଲୁ ଆଜି? ପାଞ୍ଚଟା ଛଅ ଭାଇ, ପାଞ୍ଚଟା ଛଅ ମାଡ଼ ଖାଇଛି।
के बोल रहा हूँ यार, बुरा लगता है भाई, आप लोग भी जानते हो यार।
ଚାରିଟା, ଭୁଲରେ କହିଦେଲି ପାଞ୍ଚ। ତ ଆଜି ପୁରା ଭୟଙ୍କର ମ୍ୟାଚ୍ ହେଇଥିଲା ଭାଇ। ଓଭର ମ୍ୟାଚ୍ ହେଲା, 6 ଓଭର ମ୍ୟାଚରେ 90 ରନ୍, ମାନେ ମାଡ଼ କୋଉ ରକମର ଆମ ଟିମ୍ ଭାବିଛନ୍ତି। ଯାହାକୁ ଭାଇ ଭଲ ବୋଲିଂ। ଆକାଶ ଆଜି ପୁରା ଅଲଗା ଲେଭେଲର ମାଡ଼, ସେ 45 ରନ୍ ଏକୁଟିଆ ମାରିଛି। ଭାଇ ଗଲା ଲାଷ୍ଟ ଓଭରରେ ମାରିଲା ଚାରିଟା ଚାର। ଦେଖିବା ବ୍ଲଗ ତାପରେ କ'ଣ ହଉଛି। ଏବେ ଟିକେ ଏଇଠି ବସିଛୁ, ଆପଣମାନେ ବ୍ଲଗରେ ବନେଇକି ରୁହନ୍ତୁ, ଦେଖିବା ଆଗକୁ କ'ଣ ହଉଛି। ଏଇଠି ମିଲୁ ବାହାଘର ଭୋଜି ଖାଇବା ପାଇଁ ଆସିଛି, 6 ପିସ୍ ଖାଇବି ବୋଲି କହୁଛି। ଦେଖୁଛନ୍ତି, ଇନଷ୍ଟାରେ ପୁଣି ଲାଇଭ୍ କରିଦେଇଛି। ଆଉ ଶିଶିର ଭାଇ ବହୁତ ଟେନସନରେ ଏବେ, କ'ଣ କରିବା, ପୁରା ଭିଡ଼ ପ୍ରବଳ ଜୋର ଅଛନ୍ତି। ତ ଦେଖାରେ ମୋଟା ଟିକେ।
ଭଲ ଆସୁଛି ୟାର, ଚେହେରାଟା ଭଲ ଆସୁଛି।
ଦେଖ ଭାଇ।
ଟୋକନ ଦେଇନାହିଁ, ଜଗିଛି ଗୋଟେ ଖାଇବା ପାଇଁ ଟିକେ ପେଟରେ ଭାଇ, ଆଉ କି କହିବି, ଏଠି 3 ପିସ୍ କେତେ ମିଳିବା ବୋଲି ଜଗିଛି, 4-5 ଘଣ୍ଟା ହେଲାନି, ଖାଇବା ଦେବା ସେତିକି।
କେଜାଣି ଦେଇଛନ୍ତି, ବ୍ଲଗ ବନେଇ ଦେଇଛି। ମିଲୁ ଭାଇ ଆମର ପୁରା ଭୟଙ୍କର ପୁରା ଭୋକ ତାର। ଟୋକନ ଦେଇ। ଭୋକରେ ପେଟ। ତ ଗାଇସ୍, ଆଜି ପାଇଁ ବ୍ଲଗରେ ଏତିକି, ପୁଣି କାଲି।